ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। କରୋନାରେ ମୃତ୍ୟୁ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଅନ୍ତିମ ସଂସ୍କାର ପାଇଁ ଶବର ଲାଗିଛି ଲମ୍ବା ଲାଇନ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା କରୋନାର ଅପଡେଟ୍ ଉପରେ। ପ୍ରଥମ ଲହରଠୁ ଆହୁରି ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ମହାରାଷ୍ଟ୍ର ସମେତ 10ଟି ରାଜ୍ୟରେ ଉତ୍କଟ ହେଲାଣି ସଂକ୍ରମଣର ସ୍ଥିତି। ଏହାରି ଭିତରେ ଓଡ଼ିଆ ବହୁଳ ସୁରଟ ସହରରେ ଦେଖିବାକୁ ମିଳିଛି କରୋନା କହରର ଦୟନୀୟ ସ୍ଥିତି। ମେଡିକାଲରେ ରୋଗୀ ଚିକିତ୍ସା ସାଙ୍ଗକୁ ଶ୍ମଶାନରେ ଶବଦାହ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। କରୋନାର ଦ୍ୱିତୀୟ ଲହର ବଳ ଜୁଟାଇବା ପରେ ଆଉ ଥରେ ଉତ୍କଟ ଓ ଦୟନୀୟ ସ୍ଥିତି ଦେଖାଇ ସାରିଲାଣି। ଖାଲି ହସ୍ପିଟାଲ ନୁହେଁ, ଶ୍ମଶାନ ଘାଟରେ ବି ଅଣନିଶ୍ୱାସୀ ଓ ଆକାମାନ୍ତ ମଣିଷ ହୋଇଯାଇଛି। ଏମିତି ଦୃଶ୍ୟ ସୁରତ ସହରରେ ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଉମ୍ରା ଅଞ୍ଚଳରେ ଥିବା ଏକ ଶ୍ମଶାନକୁ ଆଗରୁ ଆସୁଥିବା ଦୈନିକ 15ରୁ 20 ଜଣଙ୍କ ମୃତଦେହ। ହେଲେ କରୋନାର ଦ୍ୱିତୀୟ ଲହର ଶକ୍ତିଶାଳୀ ହେବା ପରଠୁ ଅନ୍ତିମ ସଂସ୍କାର ପାଇଁ ଶବଙ୍କ ମଧ୍ୟରେ ଲାଗିଛି ଲମ୍ବା ଲାଇନ୍। ଏବେ ଦୈନିକ ପ୍ରାୟ 60ରୁ 80 ଜଣଙ୍କ ମୃତଦେହ ଆସୁଥିବା ସୂଚନା ମିଳିଛି। ଫଳରେ ଶବଦାହ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ପରିବାର। ସେହିଭଳି ସୁରତ ସହରରେ ବିଭିନ୍ନ ମେଡିକାଲ ଆଗରେ ସ୍ଥିତି ଆହୁରି ଖରାପ ହୋଇଛି। ତେବେ ପଜିଟିଭଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ପରେ ସହରର ବିଭିନ୍ନ ମେଡିକାଲ ଆଗରେ ଲାଗିଛି ମାଳ ମାଳ ଆମ୍ବୁଲାନ୍ସ। ଏପଟେ ମେଡିକାଲ ଭିତରେ ଅବସ୍ଥା ବି ସାଂଘାତିକ। ବେଡ୍ କଥା ଛାଡ଼ନ୍ତୁ, ରୋଗୀଙ୍କ ପାଇଁ ତଳେ ପଡ଼ିବାକୁ ବି ସ୍ଥାନ ନାହିଁ। ତେବେ ସୁରତରେ ପ୍ରାୟ 7 ଲକ୍ଷରୁ ଅଧିକ ଓଡ଼ିଆଙ୍କ ଉପସ୍ଥିତି ଥିବାରୁ ସଂକ୍ରମଣ ଭୟାବହ ପାଇଁ ଚିନ୍ତାରେ ବହୁ ପ୍ରବାସୀ ଓଡ଼ିଆ। ଅନ୍ୟପଟେ ପ୍ରଥମ ଲହରଠୁ ଦେଶରେ ଆହୁରି ଭୟଙ୍କର ରୂପ ଧାରଣ କରି ବ୍ୟାପିବାରେ ଲାଗିଛି ସଂକ୍ରମଣ। ଲଗାତାର ଚତୁର୍ଥ ଦିନ ଲାଗି ଗତକାଲି ଦେଶରେ 1 ଲକ୍ଷ ଉପରେ ରହିଥିଲା ସଂକ୍ରମଣର ଟ୍ରେଣ୍ଡ। ତେବେ ଗତ 24 ଘଣ୍ଟାରେ 1,45,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜୀବନ ହରାଇଛନ୍ତି 794 ଜଣ। ତେବେ ସର୍ବାଧିକ ସଂକ୍ରମିତ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି, ଆଉ 55,993 ସଂକ୍ରମିତ ପ୍ରାଣ ହରାଇଛନ୍ତି ଏବଂ 300ରୁ ଅଧିକ କରୋନା ସଂକ୍ରମିତ ହୋଇଥିବା ସୂଚନା ରହିଛି। ଏଣେ ଭୂତାଣୁର ଭୟାବହକୁ ଦେଖି ସାରା ମହାରାଷ୍ଟ୍ରରେ ଲାଗୁ ହୋଇଛି ସାପ୍ତାହିକ ଲକଡାଉନ। ଫଳରେ ମୁମ୍ବାଇ, ପୁନେ, ଥାନା ଭଳି ପ୍ରମୁଖ ସହର ଜନଶୂନ୍ୟ ହୋଇପଡ଼ିବା ସାଙ୍ଗକୁ ଦିନ ବେଳେ ସୃଷ୍ଟି ହୋଇଛି ଖାଁ ଖାଁ ସ୍ଥିତି। ତେବେ ମହାରାଷ୍ଟ୍ରରେ ସଂକ୍ରମଣର ବ୍ୟାପକତାକୁ ଦେଖି ବହୁ ପ୍ରବାସୀ ରାଜ୍ୟ ଛାଡ଼ୁଥିବା ଦେଖିବାକୁ ମିଳୁଛି। ଏପଟେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ କର୍ଣ୍ଣାଟକ ରାଜ୍ୟ ସହରର କିଛି କିଛି ସହରରେ ନାଇଟ୍ କର୍ଫ୍ୟୁ ସହ କଟକଣାକୁ ଅଧିକ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ସାରା ଭାରତରେ ଏବଂ ଅନ୍ୟାନ୍ୟ ରାଜ୍ୟ ସହ ଓଡ଼ିଶାରେ ମଧ୍ୟ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି। ତେବେ ଯଦି ଆପଣ କରୋନା କବଳରୁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଘରୁ ବାହାରିଲେ ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଆଗାମୀ ଦିନରେ କରୋନା ଆହୁରି ଭୟଙ୍କର ରୂପ ନିଏ ଏବଂ ଲକଡାଉନ ଭଳି ପରିସ୍ଥିତି ଉପୁଜେ, ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।